ZEE5 app download करें और देखें पूरे एपिसोड बिल्कुल फ्री।
ହେଲା ମା।
ଇଏ ହେଉଛି ପୂଜା। ମୁଁ ଯୋଉ ଆୟୁର୍ବେଦିକ ଡକ୍ଟର କଥା କହୁନଥିଲି, ଇଏ ହେଉଛି ସେଇ ଡକ୍ଟର ପୂଜା। କ'ଣ ଉପଚାର ସେ ନ କରନ୍ତି? ଛୁଇଁ ଦେଲେ ପରା ଜାଣିଯିବେ ଯେ ତମ ଭିତରେ କ'ଣ କ'ଣ ରୋଗ ଅଛି ବୋଲି। ବର୍ଷ ବର୍ଷ ଧରି ମୋର ଯୋଉ ଅଣ୍ଟା ବିନ୍ଧା ଥିଲା, ଆଙ୍କରି ପାଇଁ ମୋର ଏକଦମ ଭଲ ହେଇଗଲା। ହାତ ଖଣ୍ଡେ ତ ପାଇଛନ୍ତି ଆଉ। ଯେମିତି ବିଦ୍ୟା ସେମିତି ଗୁଣ, ଆଚାର ବ୍ୟବହାର ଆଉ ସଂସ୍କାର। ମୁଁ ତ କହୁଛି ତମେ ତାକୁ ଏଇଠି ରଖିଦିଅ ତମ ପାଖରେ, ବହୁତ ଭଲ ହବ। ତମ ଆଣ୍ଠୁ ବିନ୍ଧା ସବୁଦିନ ପାଇଁ ଏକଦମ ଭଲ ହେଇଯିବ। ଏମିତି ଉପଚାର କରିବ ଯେ ତମେ ସେ ଦୁତି ଚାନ୍ଦ ଭଳିଆ ଏକଦମ ଦୌଡ଼ିବ।
ସେ ଜଣେ ଡକ୍ଟର ହେଇଥାଇ ପାରନ୍ତି, କିନ୍ତୁ ମୋ ଜେଜେମାଙ୍କର ଟ୍ରିଟମେଣ୍ଟ କରିବେ ବୋଲି ମାନେ କ'ଣ? ତାଙ୍କ ଟ୍ରିଟମେଣ୍ଟରେ ଆପଣ ଭଲ ହେଇଯାଇଥାଇ ପାରନ୍ତି, କିନ୍ତୁ ମୋ ଜେଜେମା ଭଲ ହେବ ବୋଲି ଗ୍ୟାରେଣ୍ଟି କ'ଣ? ଆପଣଙ୍କର ଯାହା ମନକୁ ଆସିଲା ଆପଣ କହିଦେଇ ଗଲେ, ଆଉ ଆପଣ ଭାବୁଛନ୍ତି ଆପଣଙ୍କର ମନଗଢ଼ା କାହାଣୀ ଶୁଣି ଆମେ ତାଙ୍କୁ ଘରେ ରଖିଦେବୁ? No no madam, no, not at all.
ଆପଣ ବି ଏମିତି କେମିତି କହିଦେଲେ ଯେ ମୁଁ ଆପଣଙ୍କ ଘରେ ରହିଯିବି ବୋଲି? ସେ କଥା ଆପଣ ଭାବିପାରିଲେ ବି କେମିତି? ପୂଜା ଏମିତି ସେମିତି ଲୋକଙ୍କ ଚିକିତ୍ସା ବିଲକୁଲ କରେନି, ଆଉ ସେମାନଙ୍କର ତ ସ୍ପେଶାଲି କରେନି ଯେଉଁମାନଙ୍କ ପାଖରେ ତା ଜ୍ଞାନ କୌଶଳର ଭ୍ୟାଲ୍ୟୁ ବିଲକୁଲ ବି ନଥାଏ। ବୁଝିପାରିଲେ ମିଷ୍ଟର ଅର୍ଜୁନ ମହାପାତ୍ର?
ମ୍ୟାଡ଼ାମ୍, ମୁଁ ବି ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେଉଁ ଜିନିଷର ଭ୍ୟାଲ୍ୟୁ ଅର୍ଜୁନ ମହାପାତ୍ର ବୁଝିପାରେନି, ସେଟା ତ କିଣିବା ଦୂରର କଥା, ତା ବିଷୟରେ ସେ ଏତିକି ଟିକେ ଚିନ୍ତା ବି କରେନି।
ହେଲେ ସବୁ ଜିନିଷ କେବଳ ବିକ୍ରି ହେବା ପାଇଁ ନଥାଏ ମିଷ୍ଟର ଅର୍ଜୁନ। କିଛି ଜିନିଷ ତ ଏମିତି ଥାଏ ଯାହାର କେବେ ବି କିଛି ମୂଲ୍ୟ ଦେଇ ହୁଏନି।
କିଏ କହିଲା କିଏ ତୁମକୁ ଏସବୁ କଥା? ଗୋଟେ କଥା କହିବି, ଦୁନିଆରେ ଏମିତି କୌଣସି ବି ଜିନିଷ ନାହିଁ ଯେଉଁଟାକୁ କିଣି ହେବନି। ଯଦି ଗୋଟେ ଲୋକ ପାଖରେ ସଫିସିଏଣ୍ଟ ପଇସା ଅଛି, ତାହେଲେ ସେ ଯାହା ଚାହିଁବ ସେ କିଣିପାରିବ। ଆଜିକାଲି ମଣିଷ ପରା କିଣି ହେଇଯାଉଛନ୍ତି, ତାଙ୍କ ଆଦର୍ଶ ବି କିଣି ହେଇଯାଉଛି ମ୍ୟାଡ଼ାମ୍। ମୁଣ୍ଡରେ ରଖନ୍ତୁ ଏସବୁ।
ତାହେଲେ ମୁଁ କହିବି ଆପଣଙ୍କର ବୋଧେ ଠିକ୍ ଲୋକଙ୍କ ସାଙ୍ଗରେ କେବେ ବି ଆମ୍ନା ସାମ୍ନା ହେଇନି।
ଏମିତି କ'ଣ କଥାବାର୍ତ୍ତା କରୁଛ? ତମେ ବୁଝିପାରୁନ ବୋଧେ କାହା ସହିତ କଥାବାର୍ତ୍ତା କରୁଛ।
ଯିଏ ଯେମିତି ପୂଜା ତା ସହିତ ସେମିତି ହିଁ କଥା ହୁଏ। ଟଙ୍କାର ପାହାଡ଼ ଗଦା କରିଦେଲେ ତମେ କେବେ ବି ପୂଜାର ଜ୍ଞାନ ଆଉ ଭାବନାକୁ କିଣି ନେଇ ପାରିବନି ମିଷ୍ଟର। ଯଦି ବିଶ୍ୱାସ ନ ହେଉଛି ତାହେଲେ ପରୀକ୍ଷା କରି ଦେଖିନିଅ।
ତମେ କ'ଣ ମୋତେ ଚ୍ୟାଲେଞ୍ଜ କରୁଛ?
ତମକୁ ଯଦି ସେମିତି ଲାଗୁଛି ଦେନ୍ ଓକେ, ଭାବିନିଅ ମୁଁ ତମକୁ ଚ୍ୟାଲେଞ୍ଜ କରୁଛି।
ଆରେ ଚୁପ୍ କର ନା ତମେ ଦି ଜଣ। ଦି ଜଣଙ୍କ ଭିତରେ ଏମିତି ଯୁକ୍ତିତର୍କ କାହିଁକି କରୁଛ? ଅର୍ଜୁନ, ଇଏ ହେଉଛନ୍ତି ମୋର ପିଲାବେଳର ସାଙ୍ଗ, ନାଁ ହେଉଛି ଲକ୍ଷ୍ମୀ। ସେ ମୋର ସାନ ଭଉଣୀ ଭଳିଆ। ଲକ୍ଷ୍ମୀ, ଇଏ ହେଉଛି ମୋର ନାତି ଅର୍ଜୁନ, ଏଇ ବର୍ଷର ବେଷ୍ଟ ବିଜନେସମ୍ୟାନ୍ ଆୱାର୍ଡ଼ ପାଇଛି। ଯା ମୁଣ୍ଡିଆ ମାର ବାବା।
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ଏମାନେ ଦି ଜଣ ଏବେଠାରୁ ଏମିତି ହେଲେଣି, କେମିତି ସ୍ୱାତିକୁ ଏ ଘରେ ରହିବାର ଯୋଜନା କରିବି ମୁଁ କିଛି ବୁଝିପାରୁନି।
ଲକ୍ଷ୍ମୀ, ମୋର ଟିକେ କାମ ଅଛି, ମୁଁ କାମ ସାରିକି ଆସିବି ହେଲା। କାଳିଆ।
ହଁ ମା।
ଶୁଣିଲୁ?
ଆରେ ୟାଙ୍କୁ ମୋ ରୁମ୍କୁ ନେଇଯା, ହେଲା? ତୁ ଫ୍ରେଶ୍ ହେଇକି ଥା, ମୁଁ ଆସିଯିବି।
ଆଜ୍ଞା, ଆସ।
Oh shit! ଜେଜେମା, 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 କ'ଣ ହେଲା? କ'ଣ ଜେଜେମା,
କଣ ହେଲା? କଣ ହେଲା?
ଆରେ ଗୋଡ଼ ମୋଡ଼ି ହେଇଗଲା।
ଆରାମସେ
ତାଙ୍କୁ ଶୀଘ୍ର ତାଙ୍କ ରୁମକୁ ନେଇକି ଚାଲ। ଆରେ ଚାଲ ଜଲ୍ଦି,
ଜେଜେମା, ଉଠ ଉଠ
ଉଠନ୍ତୁ।
ଉଠ, ଧୀରେ
ଦେଖି ଦେଖି,
ଧୀରେ, ଆରାମସେ ଆରାମସେ ଚାଲ, ଉପରକୁ ଚାଲ, ଧୀରେ। ନିଜର ଯତ୍ନ ନେବା କଥା ନା ନାହିଁ?
ଆସ୍ତେ ଆସ୍ତେ।
ଏତେ ଆସିକି ବୟସ ହେଲାଣି ତମର, ଆରାମସେ ଚାଲ।
ଆରେ ବାବା,
ଏଇଠି ଏଇଠି ତଳେ ତଳେ
ତଳେ? ଆରେ ଏପଟକୁ ଆସ ଜେଜେମା।
ହଁ, ଏଇଠି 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 ବସ, ବସନ୍ତୁ।
ଏଇ ହ୍ୟାଲୋ, ଏକ୍ସକ୍ୟୁଜ ମି, ତମ ମୁଣ୍ଡ ଖରାପ ନା କ'ଣ? ଆରେ ତମେ ମୋ ଜେଜେମା କେମିତି ତଳେ କ'ଣ ଶୋଇ ଦଉଛ? ଜେଜେମା ଉପରେ ଆସି ଶୋଉନ।
କାହିଁକି ଶୁଆଇ ଦଉଛି ସେଇଟା ଯଦି ତମେ ଜାଣିଥାନ୍ତ ତାହେଲେ ତମେ ତ ଡକ୍ଟର ହେଇଯାଇଥାନ୍ତ। ଜେଜେମା ଏଇଠି ଶୁଅନ୍ତୁ, ଆସନ୍ତୁ।
ଜେଜେମା ଆସିଲ ତମେ?
ଆରାମସେ ଆରାମସେ।
ମୋ ଜେଜେମା ପୁଣି ତଳେ ଶୋଇବେ? ନେଭର ନେଭର। ଜେଜେମା ଉଠ।
She is my patient now. ତେଣୁ ମତେ ବେଶ ଭଲ ଭାବରେ ଜଣାଅଛି ମତେ କ'ଣ କରିବାର ଅଛି। ତେଣୁ ତମେ ଏଠି ଚୁପଚାପ ରୁହ ଆଉ ମତେ ମୋ କାମ କରିବାକୁ ଦିଅ।
ଦେଖ, ସିଏ ହଉଛନ୍ତି ମୋ ଜେଜେମା, ଆଉ ମୋ ଜେଜେମା ତଳେ ଶୋଇବେ? ନେଭର।
ଡକ୍ଟର ତମେ ନା ମୁଁ? And for your kind information, ସିଏ ଏବେ ମୋ ପେସେଣ୍ଟ, ତମ ଜେଜେମା ନୁହଁ। ତେଣୁ ମୁଁ ଯାହା କହୁଛି ତମକୁ ସେଇଟା ଏବେ ମାନିବାକୁ ହବ। ତାଙ୍କୁ ଏଇଠି ଶୋଇବାକୁ ଦିଅ ଆଉ ତମେ ଏଠୁ ଚୁପଚାପ ଯାଅ।
ମୋର କୁଆଡ଼େ ବି ଯିବାର ନାହିଁ, ମୁଁ ଏଇଠି ତମ ସାମ୍ନାରେ ରହିବି। ମୋ ସାମ୍ନାରେ ଯାହା କରିବାର ଅଛି କର।
ଆଚ୍ଛା ରହିବ, ଠିକ ଅଛି, ରୁହ, ନୋ ପ୍ରୋବ୍ଲେମ୍। ବଟ୍ ଖାଲି କାହିଁକି ରହିବ? ତମେ ଗୋଟେ କାମ କର, ଶୀଘ୍ର ଯାଇକି କିଛି ନିମପତ୍ର ଆଉ ନଡ଼ିଆ ତେଲ ନେଇକି ଆସ, ଯାଅ।
ଲୁକ୍, ତମେ ମୋତେ ଏମିତି ଅର୍ଡର ଦେଇପାରିବନି।
ମୁଁ ତମକୁ ନୁହଁ, ମୋ ପେସେଣ୍ଟଙ୍କ ଆଟେଣ୍ଡାଣ୍ଟକୁ ଅର୍ଡର ଦଉଛି, ବୁଝିଲ?
ତମେ ଜାଣିଛ ମୁଁ କିଏ?
କିଛି ଦରକାର ନାହିଁ ଜାଣିବା।
ମୁଁ ଏ ସହରର ଟପ୍ ବିଜନେସମ୍ୟାନ୍ ଅର୍ଜୁନ, ଅର୍ଜୁନ ମହାପାତ୍ର।
ହେଲେ ମୋ ପାଇଁ ମୋ ପେସେଣ୍ଟର ନାତି, ତାଙ୍କ ଆଟେଣ୍ଡାଣ୍ଟ। ତେଣୁ ମୁଁ ଯାହା କହୁଛି ଚୁପଚାପ ସେଇଆ କର, ବୁଝିଲ? ଏବେ ଯାଅ ଜଲ୍ଦି।
ଖାଲି ମୋ ଜେଜେମାଙ୍କ ଦେହ ଖରାପ ବୋଲି ମୁଁ ଚୁପଚାପ ହେଇକି ରହିଯାଉଛି, ନହେଲେ ଦେଖିଥାନ୍ତ ମୁଁ ଏବେ କ'ଣ କରିଥାନ୍ତି।
ଆଗ ମୁଁ ତମକୁ ଯାହା କହିଲି ତମେ ସେତିକି କରିକି ଦେଖାଅ। ଶୀଘ୍ର ନଡ଼ିଆ ତେଲ ଆଉ ନିମପତ୍ର ନେଇକି ଆସ, ଯାଅ। ଏମିତି କେମିତି ବଦଳିଗଲେ ଇଏ? ମୁଁ ତ ବିଶ୍ୱାସ ହିଁ କରିପାରୁନି।
ଆଜି ବହୁତ ଦିନ ପରେ ଅର୍ଜୁନ କାହାରି ଗୋଟେ କଥା ଶୁଣିବା ମୁଁ ଦେଖିଲି। ଏ ଝିଅ ଦେହରେ ନିଶ୍ଚୟ କିଛି ଗୋଟେ ଶକ୍ତି ଅଛି। ଆରେ ବାବା,
ଟିକେ ଟିକେ କାଟିବ। ହଁ
ଏ ନିଅ ନିମପତ୍ର ଆଉ ନଡ଼ିଆ ତେଲ। ଜେଜେମା,
ଟିକେ ଟିକେ କାଟୁଛି, ଆସ୍ତେ।
ଜେଜେମା, ଟିକେ କଷ୍ଟ ହବ।
ଉଫ୍।
କ'ଣ କରୁଛ କ'ଣ ତମେ?
ଜେଜେମା, ଏବେ ଆପଣଙ୍କୁ କେମିତି ଲାଗୁଛି? ଟିକେ ଉଠିକି ଦେଖିଲେ, ଟିକେ ଗୋଡ଼ ମୁଭମେଣ୍ଟ କରିକି ଦେଖନ୍ତୁ।
ବାহ, ହଁ ରେ ମା, ଏକଦମ ଠିକ ହେଇଯାଇଛି ତ।
ଠିକ ଲାଗୁଛି ନା ଏବେ? ଆପଣ ଯଦି ଏମିତି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।